Hello friends, welcome. Utkalmani Gopabandhu ଦାସଙ୍କ ବିଷୟରେ ଆମେ ଭାଷଣ ଦେବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଦିବସ। ଗୋପବନ୍ଧୁ ଦାସ ଅକ୍ଟୋବର 9 ତାରିଖ 1877 ମସିହାରେ ଓଡ଼ିଶାର ପୁରୀ ନିକଟସ୍ଥ ସୁଆଣ୍ଡୋ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ ଉତ୍କଳମଣି ଭାବରେ ଜଣାଶୁଣା। ସେ ଏକଧାରରେ ଜଣେ ସାମାଜିକ କର୍ମୀ, ସଂସ୍କାରକ, ରାଜନୈତିକ କର୍ମକର୍ତ୍ତା, ସାମ୍ବାଦିକ, କବି ଏବଂ ପ୍ରବନ୍ଧକ ଥିଲେ। 1919 ମସିହାରେ ସେ ଦି ସମାଜ ନାମକ ଏକ ସାପ୍ତାହିକ ଖବରକାଗଜ ଆରମ୍ଭ କରିଥିଲେ। କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଧର୍ମପଦ ଆଦି ଗୋପବନ୍ଧୁ ଦାସଙ୍କ ବିଶିଷ୍ଟ ଲେଖା। ସେ ଦେଶ ସେବାରେ ନିଜର ମନପ୍ରାଣ ଢାଳି ଦେଇଥିଲେ। ବନ୍ୟା ଓ ଦୁର୍ଭିକ୍ଷ ସମୟରେ ସେ ଗ୍ରାମେ ଗ୍ରାମେ ବୁଲି ଲୋକମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ବହୁବାର ଜେଲ୍ ଯାଇଥିଲେ। ଲାହୋରରେ ଏକ ସମାଜ ସଭାରେ ଯୋଗ ଦେଲାବେଳେ ଗୋପବନ୍ଧୁ ଦାସ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଜୁନ୍ 17 ତାରିଖ 1928 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ମହାନ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ ଓ ଉତ୍କଳର ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତି ଆମର ଭଲ ପାଇବା, ଶ୍ରଦ୍ଧା ଓ ସମ୍ମାନ ଦେଖାଇବା ପାଇଁ ଆଜି ଏହି ଦିନଟିକୁ ଆମ୍ଭେମାନେ ସମସ୍ତେ ପାଳନ କରୁଛନ୍ତି। ଜୟ ହିନ୍ଦ। Dear friends, I am requesting you, please subscribe this video and like.